ସାଧାରଣତଃ ଆମେ ସମସ୍ତେ ମନ୍ଦିର ଦର୍ଶନ କରିଥାଉ ଏବଂ ମନ୍ଦିର ଦର୍ଶନ କରିବା ସମୟରେ ଭଗବାନଙ୍କ ଦର୍ଶନ ସାରିକି ଆମେ ଯେତେବେଳେ ଗୃହକୁ ଫେରିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ସାଧାରଣତଃ ମନ୍ଦିର ବେଢ଼ାରେ କିମ୍ବା ମନ୍ଦିର ପାହାଞ୍ଚରେ କିଛି ସମୟ ବିଶ୍ରାମ କରିଥାଉ। ତେବେ କାହିଁକି ବିଶ୍ରାମ କରନ୍ତି, ଏହାର କାରଣ କ'ଣ ରହିଛି ଏବଂ ବିଶ୍ରାମ କରିବା ସମୟରେ ଆମକୁ କ'ଣ କରିବା ଉଚିତ, ଏହା ବିଷୟରେ କେବେ ଚିନ୍ତା କରିଛନ୍ତି କି? ତେବେ ଆସନ୍ତୁ, ଆଜି ତ ଚର୍ଚ୍ଚା ରହିବ ଏ ସମସ୍ତ ବିଷୟରେ ଯେ ଆମେ କାହିଁକି ବସିବା ଏବଂ ବସିବା ସମୟରେ ଆମକୁ କ'ଣ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ହଁ ଆଜ୍ଞା, ଆମେମାନେ ସମସ୍ତେ ମନ୍ଦିରକୁ ଦର୍ଶନ କରିବା ସମୟରେ ଆମେ ମନ୍ଦିରକୁ ଯାଇଥାଉ, ଭଗବାନଙ୍କ ଦର୍ଶନ କରିଥାଉ, ଭଗବାନଙ୍କ ପ୍ରଦକ୍ଷିଣ କରିଥାଉ ଏବଂ ଏହାପରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଦର୍ଶନ ସାରି ଆମେ କିଛି ସମୟ ପାଇଁ ମନ୍ଦିର ବେଢ଼ାରେ ହଉ ବା ମନ୍ଦିରର ବାହାର ପାହାଞ୍ଚରେ ହଉ କିଛି ସମୟ ବିଶ୍ରାମ କରିନେବା ଉଚିତ। କାରଣ ଏହା କାହିଁକି କରିବା ଉଚିତ, ଏଇଟା ହେଉଛି ବଡ଼ ପ୍ରଶ୍ନ ଯେ ଆମେମାନେ କାହିଁକି ବିଶ୍ରାମ କରିବା ଉଚିତ ନା, ଏହି ବିଶ୍ରାମ ସମୟରେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ। ଆମର ନିଜର କରିଥିବା ପାପ କର୍ମକୁ ଆମକୁ ଭଗବାନଙ୍କ ପାଖରେ ସରେଣ୍ଡର କରି ଆମେ ସେଥିରୁ କିପରି ଆମକୁ ମୁକ୍ତି ମିଳିପାରିବ ଏବଂ କିପରି ଆମର ପ୍ରତ୍ୟେକ ସମୟ ଆମେ ଭଜନରେ, ଭଗବାନଙ୍କ ନାମ ଚିନ୍ତନରେ ଆମେ ସମୟ ଅତିବାହିତ କରିପାରିବା, ଏ ସମସ୍ତ ବିଷୟରେ ଭଗବାନଙ୍କୁ ଜଣାଇବା ଉଚିତ। ଏବଂ ଆଉ ଗୋଟିଏ ଶ୍ଲୋକ ସେହି ସମୟରେ ଭଗବାନଙ୍କ ପାଇଁ ଭଗବାନଙ୍କ ଆଗରେ ନିଜେ ମନେ ମନେ ଉଚ୍ଚାରଣ କରିବା ଉଚିତ। ସେ ଶ୍ଲୋକଟି କ'ଣ? ଅନାୟାସେନ ମରଣಂ ବିନା ଦୈନ୍ୟେନ ଜୀବନಂ ଦେହାନ୍ତେ ତବ ସାନ୍ନିଧ୍ୟಂ ଦେହି ମେ ପରମେଶ୍ୱରମ। ଅର୍ଥାତ୍ କ'ଣ? ଅର୍ଥାତ୍ ଏହି ଶ୍ଲୋକର ପ୍ରଥମ ପଦରେ କୁହାହଉଛି ଅନାୟାସେନ ମରଣମ, ଅର୍ଥାତ୍ ବିନା କଷ୍ଟରେ ମୋର ମୃତ୍ୟୁ ହେଇଯାଉ, କୌଣସି ରୋଗ ଶଯ୍ୟାରେ ନ ପଡ଼ି ମୃତ୍ୟୁ ହେଇଯାଉ, ବିନା କଷ୍ଟରେ ଚାଲିବା ବୁଲିବା ସମୟରେ, ଭଗବାନଙ୍କ ଚିନ୍ତନ କରିବା ସମୟରେ ମୋର ମୃତ୍ୟୁ ହେଇଯାଉ। ଅର୍ଥାତ୍ ଏଠାରେ ଭଗବାନଙ୍କୁ ଆପଣ ସ୍ମରଣ କରି କହୁଛନ୍ତି, କହିବା ଉଚିତ ଯେ ହେ ପ୍ରଭୁ, ଯେପରି ବିନା କଷ୍ଟରେ ଏ ସଂସାରରୁ ମୋତେ ମୁକ୍ତି ମିଳିଯାଉ। ଏବଂ ଦ୍ୱିତୀୟ ପଦରେ କହୁଛନ୍ତି ବିନା ଦୈନ୍ୟେନ ଜୀବନମ, ଅର୍ଥାତ୍ ପର ଉପରେ ନିର୍ଭର ନ କରି ମୋର ଜୀବନ ଚାଲିଯାଉ। ଯେପରି ଆମେ ସାଧାରଣତଃ ଚେଷ୍ଟା କରିଥାଉ, ବୃଦ୍ଧ ସମୟରେ ଆମେ ପର ଉପରେ ନିର୍ଭର କରିଥାଉ। ଅତ୍ୟନ୍ତ ବୃଦ୍ଧ ହେବା ସମୟରେ ଆମେ ନିଶ୍ଚିନ୍ତ ରୂପରେ ଆମେ ପର ଉପରେ ନିର୍ଭର କରିଥାଉ, ସେମାନଙ୍କର ସାହାଯ୍ୟ ବିନା ଆମେ କୌଣସି କାମ କରିପାରିନଥାଉ। ତ ସେଥିପାଇଁ ଏଠାରେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ ଯେ ଆମକୁ କିପରି ଆମେ ଯେପରି ପର ଉପରେ ନିର୍ଭର ନ କରି, ଅନ୍ୟ କାହା ଉପରେ ନିର୍ଭର ନ କରି ଆମର ଜୀବନ ଏଇଠାରୁ ହିଁ ମୁକ୍ତି ମିଳିଯାଉ। ଏବଂ ଶେଷ ଶ୍ଲୋକ, ଶେଷ ପଦରେ ଭଗବାନଙ୍କୁ ଆପଣ ପ୍ରାର୍ଥନା କରୁଛି, କହିବା ଉଚିତ ଯେ ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱରମ, ଅର୍ଥାତ୍ ଆମର ଦେହ ଯେତେବେଳେ ଶେଷ ହେଇଯାଉଛି, ମୁଁ ଆପଣଙ୍କ ଚରଣରେ ସମର୍ପିତ କରିକି, ଆପଣଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିକି ଦେଉଛି ଏବଂ ଆପଣଙ୍କ ସାନ୍ନିଧ୍ୟକୁ ଯିବାକୁ ଚାହୁଁଛି। ହେ ପ୍ରଭୁ, ଆପଣ ମୋତେ ଆପଣଙ୍କ ଚରଣରେ ସ୍ଥାନ ଦିଅନ୍ତୁ ଏବଂ ଆପଣଙ୍କ ଚରଣରେ ରଖିବା ପାଇଁ ଆପଣ ମୋତେ ସୁଯୋଗ ଦିଅନ୍ତୁ। ଏହି ପ୍ରାର୍ଥନା ଆପଣ ଯେତେବେଳେ ମନ୍ଦିର ପାହାଚ ଉପରେ ବସୁଛନ୍ତି ଏବଂ ମନ୍ଦିର ବେଢ଼ା ଉପରେ ବସୁଛନ୍ତି, କିଛି ସମୟ ପାଇଁ ଯେତିକି ସମୟ ବସୁଛନ୍ତି, ଏହି ପ୍ରାର୍ଥନା, ଏହି ଶ୍ଲୋକଟି ଉଚ୍ଚାରଣ କରି, ଏହା ଯଦି ଶ୍ଲୋକ ମନରେ ନ ରହୁଛି ତେବେ ସିମ୍ପଲ ଭାଷାରେ ଆପଣ ଏଇ କଥାଟାକୁ ଆପଣ ନିଜ ମାତୃଭାଷାରେ ଆପଣ କହିବା ଉଚିତ। ଏହା କଲେ ଆପଣଙ୍କ ନିଶ୍ଚିତ ମଙ୍ଗଳ ହେବ ଏବଂ ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। ସନ୍ଥ ତୁଳସୀ ଦାସ ମଧ୍ୟ ପ୍ରଭୁ ଶ୍ରୀ ରାମଚରିତ ମାନସରେ ମଧ୍ୟ ଗୋଟିଏ ପଦ ଲେଖିଛନ୍ତି। କ'ଣ ସେ ପଦଟି? କତ ବିଧିସୁ ଜି ନାରୀ ଜଗ ମାହି, ପରାଧୀନ ସପତେସୁ ସୁଖ ନାହିଁ। ଅର୍ଥାତ୍ କ'ଣ? କାହାକୁ ଭିକ ନ ମାଗି, କାହାର ଉପରେ ନିର୍ଭର ନ କରି, କୌଣସି ପ୍ରକାର ସାହାଯ୍ୟ ନ ମାଗିକି ଏ ଜୀବନରୁ ମତେ ମୁକ୍ତି ମିଳିଯାଉ। ତେଣୁ ଏହା ହିଁ ଆପଣମାନେ ସମସ୍ତେ ଯଦି ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି, ଆପଣ ଭଗବାନଙ୍କ ମନ୍ଦିରକୁ ଦର୍ଶନ କରି, ଭଗବାନ ଠାକୁରଜୀଙ୍କର ଦର୍ଶନ କରିସାରିଲା ପରେ ଯେତେବେଳେ ପାହାଚ ଉପରେ ବସିକି ଆସୁଛନ୍ତି, ପୁନର୍ବାର ଘରକୁ ଫେରୁଛନ୍ତି, ଏଇ ପାହାଚରେ ବସିବା ସମୟରେ ବା ବେଢ଼ାରେ ବସିବା ସମୟରେ ଏହି ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ ତଥା ଆପଣଙ୍କ ପରିବାରର ମଙ୍ଗଳ ହେବ ଏବଂ ଜନସମାଜର ମଙ୍ଗଳ ନିଶ୍ଚିତ ହେବ। ରହିଲି, ରାଧେ ରାଧେ।